ରାଇରଙ୍ଗପୁର ଉପଖଣ୍ଡ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ରାଇରଙ୍ଗପୁର ଉପଖଣ୍ଡ ବିଜେତଳା ବ୍ଲକ ବିଜେତଳା ପଞ୍ଚାୟତ ଅଧୀନସ୍ଥ ତେଲଟାଙ୍କିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବିରାଟ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଠାରେ ରାସ୍ତା କାମ ଅତି ନିମ୍ନମାନର ହେଉଛି। ପିଚୁ ଆଜି ପକାଇଲେ କାଲି ଉଠିଯାଉଛି। ପୁଣି ରାତିରେ କ'ଣ ପାଇଁ ରାସ୍ତା କାମ କରାଯାଉଛି ବୋଲି ପ୍ରଶ୍ନ ଉଙ୍କି ମାରୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସୁଦୂର ବାରିପଦାର ଠିକାଦାର ଏହି କାମ ନେଇଛନ୍ତି। ସେ ରାସ୍ତା କାମ ଦିନରାତି କଲେ ମଧ୍ୟ କାମରେ କୌଣସି ଉନ୍ନତି ଘଟୁନାହିଁ। କେବଳ ମାତ୍ର ଘାସରେ ପିଚୁ ପକାଇ ଦେଉଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ପିଚୁ ସବୁ ଉଠିଯାଉଛି। ତେଣୁ ସେମାନେ ଏ ବିଷୟରେ ସରପଞ୍ଚ ଓ ସୁପରଭାଇଜରଙ୍କୁ ଜଣାଇଥିଲେ।
ଆମର ଅଭିଯୋଗ ହେଉଛି, ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ କାମ ଚାଲିଛି, ଏଇ କାମଟା ଖାଲି ରାତିରେ କରୁଛନ୍ତି, କିନ୍ତୁ ପିଚୁ କି କ'ଣ ଆଜି ପକେଇବେ, କାଲି କିନ୍ତୁ ଉଠି ଯାଉଛି। ଅତି ନିମ୍ନମାନର କାମଟା ହେଉଛି, ସେଇ ପାଇଁ ଆମେ ବିରୋଧ କରୁଥିଲୁ। ଆଉ ଏ ବିରୋଧ ବେଳକୁ ମ୍ୟାନେଜର କ'ଣ ପୁଲିସ ଟିକେ ଡାକିଥିଲେ। ଆଉ ଏଇଟା ଆମେ ବହୁତ ବିରୋଧ କରୁଛୁ। ସେମିତି ମାନେ ଘାସ ଉପରେ ବି ପିଚୁଟା ପକେଇ ଦେଉଛନ୍ତି।
ଏ କାମଟା କିଏ କରୁଛି? କୋଉ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ଏଇ ଖଣ୍ଡୱାଲ ନା କ'ଣ ନା, ଆମକୁ ତ ଏତେ ଜଣା ନାହିଁ।
କୋଉ ଜାଗାର?
କୋଉଠିକାର?
ବାରିପଦା ନା କୋଉଠି। ହଁ, ରାତିରେ ଆମ ଯେତେ ମନା କଲୁ ବି ସେପଟେ ବି ଖାଲି ରାତିରେ ପିଚୁ କରୁଛନ୍ତି ଯେ ପିଚୁ
ରାତିରେ କରୁଛନ୍ତି।
ତ କାମ ଠିକ ହଉଛି ନା ଭଲ?
ନା, ବହୁତ ଖରାପ, ବହୁତ ଖରାପ।
କାମଟା ଖରାପ ହଉଛି ବୋଲି।
ହଁ, ସେଥିପାଇଁ ଆମେ ଗାଁ ଲୋକ ଏଇ କାମଟାକୁ ବହୁତ ଜୋର ବିରୋଧ କରୁଛୁ।
ଆଜି
ଆଜି ଆସିଥିଲେ ସେଇ ସୁପରଭାଇଜର ଭାଇ ଆସିଥିଲେ, ସିଏ ପୁଲିସ ଡାକିଥିଲେ। ଆଉ
କଣ ପାଇଁ ଡାକିଥିଲେ ପୁଲିସ?
କଣ ପାଇଁ ଡାକିଲେ?
ସେ ଆମେ କାମ ବନ୍ଦ କରିଥିଲୁ, ସେଇ ପାଇଁ ଡାକିଥିଲେ ଆଉ।
ଆଚ୍ଛା, କାମ ବନ୍ଦ କଲେ ବୋଲି।
ହଁ, ସେଇଟା। ଆଉ ସେ ପିଚୁ ଗୁଡା ଦିନ ବେଳା ହେଇ 9ଟା 10ଟା ବେଳେ ଲୋଡ ହେଇକି ଥାଏ, ବର୍ତ୍ତମାନ ହେଇ ରାତି 8ଟା ବେଳକୁ ସେଇ ପିଚୁ ଗୁଡାକୁ ପକାନ୍ତି।
ହଁ, ପକେଇବେ ରାତି।
ଆଉ ଯୋଉ ଥଣ୍ଡା ଲାଗୁଛି, ଆପଣମାନେ ଜାଣିଛନ୍ତି, ଏଇ ଥଣ୍ଡାଟାରେ ପିଚୁଟା ନା କଣଟା ସେ ପୋଡାମି ବୋଲି ଗୁଡା କାଲି ସକାଳେ କିନ୍ତୁ ଗାଡି ଚାଲିଲା ମାନେ ଉଠିଯିବ।
ଏ ବାବଦରେ RD ବିଭାଗକୁ ଆପଣ ଜଣେଇଥିଲେ? ଲିଖିତ ଅଭିଯୋଗ କରିଥିଲେ?
ନା। ନା, କିଛି ଅଭିଯୋଗ ହେଇନି। ନା, ସରପଞ୍ଚକୁ ଏମିତି ଆମେ ମୌଖିକ ଆକାରରେ କହିଥିଲୁ, କିନ୍ତୁ କ'ଣ ପଦକ୍ଷେପ ନେଇଛନ୍ତି ନା ନାହିଁ କିନ୍ତୁ ଆମେ ବି ସେଟା ଜାଣିପାରୁନୁ।
ତ କାହିଁ?
କିନ୍ତୁ ମଝିରେ ତ କାମ ଟିକେ ବନ୍ଦ ଥିଲା ତ, ଏଇ 4-5 ଦିନ ହେଇଛି କାମ ଆରମ୍ଭ ହେଇଛି, କିନ୍ତୁ ସେଟା ବି ରାତିରେ କାମ କରୁଛନ୍ତି। ଆପଣ ବିଜାତଳା ଛକରୁ ଆସିଲା ବେଳକୁ ସେଇ ଷ୍ଟ୍ରକ୍ଚରଟା ପଡ଼େ, ସେଇଟା ଆପଣ ଦେଖୁଥିବେ, ପିଚୁ ଗୁଡ଼ା ସବୁ ଉଠି ସାରିଲାଣି।
ସାଇକେଲ ବାଲା, ବାଇକ୍ ବାଲା ସବୁ ପଡିଛନ୍ତି।
ସାଇକେଲ ବାଲା, ବାଇକ୍ ବାଲା ସବୁ ପଡ଼ି ଯାଉଛନ୍ତି। ସେଇ ଦେଖିକରି ଆମେ ଆଜି ସନ୍ଧ୍ୟାବେଳେ ଏଠି ବି ପକେଇଥାନ୍ତେ ଆମ ଗାଁରେ। ତେଣୁ ଆମେ ବିରୋଧ ପୁରା କଲୁ ଏବଂ ବନ୍ଦ ବି କରିଛୁ ମଧ୍ୟ। ଏବଂ ଆଜି ସେ ମ୍ୟାନେଜରକୁ ବି ଡାକିକି ସେ କହୁଛି ଆଉ ରାତିରେ ଆଉ କାମ କରିବିନି ବୋଲି।
ପ୍ରତିଶ୍ରୁତି ଦେଇକି ଗଲେ।
ହଁ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଟିକେ ସରକାର ଟଙ୍କା କେମିତି ଟିକେ ଆମର ପାଇଁ ଖର୍ଚ୍ଚ କରୁଛନ୍ତି, ସେ ଟିକେ ଭଲ ରାସ୍ତା ଟିକେ ହଉ।
ଦେଇକିରି ଯାଇଛନ୍ତି।
ସେମାନେ ଯେତେବେଳେ ଦେଖିଲେ ରାସ୍ତା କାମରେ ଘୋର ଦୁର୍ନୀତି ହେଉଛି, ସେତେବେଳେ ସେମାନେ ରାସ୍ତା କାମ ବନ୍ଦ କରିଦେଇଥିଲେ। ଉକ୍ତ ବିଷୟରେ ଗାଁ ଲୋକେ କାହାକୁ ଅଭିଯୋଗ ପତ୍ର ନ ଦେଇ କେବଳ ମୌଖିକ ଭାବରେ ଜଣାଇଥିବାର ସୂଚନା ମିଳିଛି। ଏଣୁ ରାସ୍ତା କାମରେ ସୁଧାର ଆଣିବା ପାଇଁ ଗାଁ ଲୋକେ ଦୃଢ଼ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.